ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ଅଧିକ ରହିପାରେ ବର୍ଷାର ପରିମାଣ। ଆଜି ପାଇଁ 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମହାରାଷ୍ଟ୍ର ରାୟଗଡ଼ା ଜିଲ୍ଲାରେ ଭୟଙ୍କର ଭୂସ୍ଖଳନ। ଦବି ରହିଛନ୍ତି 50ରୁ ଅଧିକ ଲୋକେ। 25 ଜଣଙ୍କୁ ଉଦ୍ଧାର କଲା ଅପରେସନ ଟିମ୍। 5 ଜଣଙ୍କ ମୃତଦେହ ଉଦ୍ଧାର, ଜାରି ରହିଛି ସର୍ଚ୍ଚ ଅପରେସନ। ବିଳମ୍ବିତ ରାତିରେ ପ୍ରବଳ ବର୍ଷା ଯୋଗୁଁ ଗାଁ ଉପରେ ଧସିଥିଲା ପାହାଡ଼ର ବଡ଼ ଅଂଶ। ଓଡ଼ିଶା ପୋଲିସ ଉପରେ ବୋଧହୁଏ ଭରସା କରିପାରୁନାହାନ୍ତି ହାଇକୋର୍ଟ। ମୋଟରଯାନ ବୀମା ଠକେଇ ମାମଲାରେ ହେବ ସିବିଆଇ ତଦନ୍ତ। ଘରୋଇ କମ୍ପାନୀର ଆବେଦନକୁ ଗ୍ରହଣ କରି ନିର୍ଦ୍ଦେଶ। କେଉଁଝରରେ ଏକାଧିକ ମାମଲା ସାମ୍ନାକୁ ଆସିବାରୁ ତନାଘନା କରିଥିଲା କମ୍ପାନୀ। ଆଜିଠୁ ସଂସଦର ମୌସୁମୀ ଅଧିବେଶନ। 23 ଦିନରେ 17 କାର୍ଯ୍ୟ ଦିବସ। 21 ନୂଆ ଓ 7ଟି ପୁରୁଣା ବିଲ୍ ପାସ୍ କରାଇବା ଲକ୍ଷ୍ୟରେ କେନ୍ଦ୍ର ସରକାର। ସେପଟେ ମଣିପୁର ଓ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଟାକ୍ ପାଇଁ ବିରୋଧୀଙ୍କ ସଜବାଜ। ଆଜି ବି ଶ୍ରୀଜୀଉଙ୍କ ବନକଲାଗି ହେବା ନେଇ ସନ୍ଦେହ। ସେବାୟତ ରାଜି ଥିଲେ ବି ଏଯାଏଁ ଶ୍ରୀମନ୍ଦିର ପ୍ରଶାସନର ମିଳିନି ଅନୁମତି। ପ୍ରଶାସନ ରାଜି ଥିଲେ ବି ସେବାୟତଙ୍କର ଜିଦ୍ ଯୋଗୁଁ ଗତକାଲି ହୋଇପାରିନଥିଲା ବନକଲାଗି ନୀତି। ନୂଆପଡ଼ା ଜିଲ୍ଲା ସଦର ରେଞ୍ଜରେ ବାଘ ଆତଙ୍କ। ତରିଆ ମହୁଆଭଟା ଗାଁରେ ଗୁହାଳରୁ ବାଛୁରୀ ଟାଣି ନେଇ ମାରି ଖାଇଥିବା ଅଭିଯୋଗ। ପାଦ ଚିହ୍ନରୁ କଲରାପତ୍ରିଆ ହୋଇଥିବା ସୂଚନା। ଗୁଜରାଟ ଅହମ୍ମଦାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ସରଖେଜ ଗାନ୍ଧୀନଗର ଇସ୍କନ ଫ୍ଲାଏଓଭର ଉପରେ ଲୋକଙ୍କୁ ଧକ୍କା ଦେଲା ଦ୍ରୁତଗାମୀ ଜାଗୁଆର। 9 ଜଣଙ୍କ ମୃତ୍ୟୁ, 12 ଆହତ। ହିଟ୍ ଆଣ୍ଡ ରନ୍ ମାମଲା କନଫର୍ମ କଲା ପୋଲିସ।